ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଆଜି ଉଦ୍ଘାଟିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଓରମାସ୍ ପଲ୍ଲୀଶ୍ରୀ ମେଳା। କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ଓ ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ। ଏହି ଅବସରରେ ଏଡିଏମ୍ ମହେନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସିଂ, ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ଓରମାସ୍ ଯୁଗ୍ମ ମୁଖ୍ୟ ନିର୍ବାହୀ ଅଧିକାରୀ କମଳେନ୍ଦୁ ପଲ ଉପସ୍ଥିତ ଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ମେଳା 11 ତାରିଖ ଯାଏଁ ଚାଲିବ। ପଲ୍ଲୀଶ୍ରୀ ମେଳାରେ 140ଟି ବିଭିନ୍ନ ଷ୍ଟଲ୍ କରାଯାଇଛି। 12ଟି ରାଜ୍ୟ ଓ ରାଜ୍ୟର 30ଟି ଜିଲ୍ଲାର 198ଟି ଏସ୍ଏଚ୍ଜି ଗ୍ରୁପ୍ ଯୋଗ ଦେଇଛନ୍ତି। ମେଳାରେ ବିଭିନ୍ନ ଉଦ୍ୟୋଗୀ ନିଜ ଦ୍ୱାରା ପ୍ରସ୍ତୁତ ଜିନିଷ ପ୍ରଦର୍ଶନ ଓ ବିକ୍ରି ଆରମ୍ଭ କରିଛନ୍ତି।
ଓରମାସ୍ ତରଫରୁ ପଲ୍ଲୀଶ୍ରୀ ମେଲାର ଶୁଭାରମ୍ଭ ହେଇଛି। 11 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲବା। ଆଉ 30ଟା ଜିଲ୍ଲାରୁ ଦେଖୁନ୍, ସମସ୍ତେ ଆମର SHG ମାନେ ଆସିକରି ତାଙ୍କର ପ୍ରଦର୍ଶନୀ କଲା, ହସ୍ତତନ୍ତ କଲାକେ ଏନ ପ୍ରଦର୍ଶନ ଦେଖୁଛନ୍, ଯେନ୍ଥିରେ ଲୋକମାନେ ବହୁତ ଆକର୍ଷିତ ହେଇପାରିବେ।
ଏଥର ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି, ଯେହେତୁ SHG ମା ମାନଙ୍କୁ ଆଗକେ ଆନବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଛଡ଼ା ଆଉ କେହି ବି ନାଇଁ କରି ସେଟା। ଆଉ ଆମର ରାଜ୍ୟକେ ଦେଖିକିରି ଅନ୍ୟମାନେ ଏବେ ଉଦାହରଣ ନଉଛନ୍, ତ ସେଟା ଆମ ଲାଗି ଗୋଟେ ଗର୍ବର ବିଷୟ।
ଓରମାସ୍ ଏବଂ ପଞ୍ଚାୟତରାଜ ତଥା ପାନୀୟ ଜଳ ବିଭାଗ, ମିଶନ ଶକ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳା ଆୟୋଜନ କରାଯାଇଛି।
ଆମେ ଏକ୍ସପେକ୍ଟ କରୁଛୁ ଯେ ଆଜି ଫାର୍ଷ୍ଟ ଡେ ଯେ ପ୍ରକାର ଭିଡ଼ ଅଛି, ଆସନ୍ତା ଦିନରେ, ଆସନ୍ତା 4 ଦିନ ଆପଣମାନେ ସହଯୋଗିତାରେ ଏବଂ ଆପଣମାନେ ଯେ ହିସାବରେ କଭରେଜ କରିବେ, ଲୋକ ପାଖରେ ଖବର ପହଞ୍ଚିଲେ ଅଧିକ ସେ ଅଧିକ ଭିଡ଼ ହେବ ଏବଂ ମାର୍କେଟିଂ ବି ଭଲ ହେବ। ଏଥରେ ଯଦି ଆମେ ଦେଖିବା, ମୁଖ୍ୟ ଆକର୍ଷଣ ଯଦି ଆମେ ଦେଖିବା, କାଶ୍ମୀରର ପ୍ରଡ଼କ୍ଟ ଆପଣ ପଲ୍ଲୀଶ୍ରୀ ଭିତରେ ଦେଖିପାରିବେ, ଆପଣ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ରର ପ୍ରଡ଼କ୍ଟ ବି ଦେଖିପାରିବେ ଏବଂ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ଛୋଟ ଛୋଟ ଗ୍ରାମ ପଞ୍ଚାୟତରୁ ବି SHG ମାନେ ଯେ ପ୍ରଡ଼କ୍ଟ ନେଇ ଆସିବେ, ସେଟା ବି ଆପଣମାନେ ଦେଖିପାରିବେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।